କୋମନା ପୋଲିସର ବଡ଼ ସଫଳତା, ସିଲିଣ୍ଡର ଗ୍ୟାସ ଚୋରି ଘଟଣାର ପର୍ଦାଫାଶ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଗ୍ରାମ ପଞ୍ଚାୟତ ସ୍ଥିତ ଉଦ୍ୟାନ ବନ୍ଧ ଗ୍ରାମଠାରେ ଘଟିଯାଇଛି ଏଭଳି ଏକ ଘଟଣା। ପ୍ରାପ୍ତ ସୂଚନା ମୁତାବକ, ଗ୍ୟାସ ଟ୍ୟାଙ୍କରରୁ ଚୋରି କରି ଛୋଟ ସିଲିଣ୍ଡରରେ ଭର୍ତ୍ତି କରି କରୁଥିଲେ କଳା କାରନାମା। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା କୋମନା ପୋଲିସ। ସିଲିଣ୍ଡର ଗ୍ୟାସ ଚୋରି ଘଟଣାର ଅଭିଯୁକ୍ତମାନେ ଗିରଫ ହେବା ସହ ଗାଡ଼ି ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ବାଦଲ ଭୋଇ, ନବୀନ ସାହୁ, ସଦାନନ୍ଦ ସାହୁ, ଅନନ୍ତରାମ ସାହୁ, ରାମନରେଶ ପ୍ରସାଦ ଯାଦବ, ରାଜେଶ କୁମାର ଯାଦବ, ବିପୁଲ ପ୍ରସାଦ, ରାଜେଶ କୁମାର ପାଣ୍ଡେ, ରାକେଶ କୁମାର ଶାହ, ପପୁ କୁମାର ଯାଦବ, ସୁଶାନ୍ତ ପ୍ରଧାନ। ଗୋଟିଏ ମହିନ୍ଦ୍ରା ମ୍ୟାକ୍ସି ପ୍ଲସ୍ ଗାଡ଼ି ନମ୍ବର OD 17 U 7589ରେ 59 ଗୋଟି ଭର୍ତ୍ତି ହୋଇଥିବା ଗ୍ୟାସ୍ ସିଲିଣ୍ଡର ଏବଂ 71ଟି ଖାଲି ଗ୍ୟାସ୍ ସିଲିଣ୍ଡର ଥିଲା। ଦୁଇଟି ପ୍ଲାଷ୍ଟିକ ପାଇପ୍, 40 ମିଟର ତାର, cell Bosch company heater machine, three pin holder ଓ ଦୁଇଟି ଓଜନ ମେସିନ୍ ଜବତ କରାଯାଇଛି। ଜନସାଧାରଣଙ୍କ ରୋଷେଇ ପାଇଁ ଗ୍ୟାସ୍ କମ୍ପାନୀମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ସମସ୍ତ ନାଗରିକମାନଙ୍କୁ ସୁଲଭ ମୂଲ୍ୟରେ ଗ୍ୟାସ୍ ଯୋଗାଇ ଦେବା ଉଚିତ। କିନ୍ତୁ ଗ୍ୟାସ୍ ସିଲିଣ୍ଡରକୁ କିଛି ସ୍ୱାର୍ଥଲୋଭୀ ଓ ଅମାନବିକ ଲୋକଙ୍କ ଯୋଗୁଁ ଚୋରି ଓ ଅନ୍ୟାୟ ଭାବେ ଚାଲାଣ ହେଉଛି। ତେଣୁକରି ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ସହ ଦୋଷୀମାନଙ୍କୁ ଦଣ୍ଡବିଧାନ ପାଇଁ ଜନସାଧାରଣ ପ୍ରକାଶ କରିଛନ୍ତି। କୋମନା ପୋଲିସକୁ ଏଥିପାଇଁ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଇନକ୍ଲୁଡ଼ିଂ କମର୍ସିଆଲ ଆଉ ଡୋମେଷ୍ଟିକ୍ ସିଜ୍ କଲେ। ତା ସହିତ ତାର ଆଉ ଅନ୍ୟାନ୍ୟ ଓଜନ, ମାନେ ଗ୍ୟାସ୍ ଓଜନ କରିବା ଜିନିଷପତ୍ର ସେସବୁ ସିଜ୍ କଲେ। ଆଉ ତାପରେ ଆମର ଇଏକୁ ଖବର ଦିଆଗଲା, ସପ୍ଲାଏ ଇନ୍ସପେକ୍ଟରଙ୍କୁ ଖବର ଦେବାରୁ ସିଏ ଆସିକି ତାର ସବୁ ଡିଟେଲ ସ୍ପଟ୍ ଇଏ କରିକି ଆଉ ଆମକୁ ସ୍ପଟ୍ ଭିଜିଟ୍ ରିପୋର୍ଟ ଦେଲେ। ସେଇ ଉପରେ ଗୋଟେ କେସ୍ ହେଇଛି, କୋମନା PS case number 357/2023, under section 379, 406, 34 IPC ଆଉ 7 ଏସେନ୍ସିଆଲ କମୋଡିଟି ଆକ୍ଟ। ଆଉ ସେଇ କେସ୍ ସମ୍ବନ୍ଧୀୟ ପାଖ 12 ଜଣ ଏବେ ଆମର କଷ୍ଟଡ଼ିରେ ଅଛନ୍ତି। ଏବେ ତା ସେ ସବୁ ଫରୱାର୍ଡ଼ ହେଇଯିବେ ଆଉ ତାଙ୍କ ନାଁ ଗାଁ ଡିଟେଲ୍ ଆମେ ଆପଣ ପ୍ରେସ୍ ନୋଟ୍ରେ ଦେଇଦେବୁ। ଆଉ ଏଇ ରେକେଟଟା ବହୁତ ଦିନ ହେଲାଣି ଚାଲିଥିଲା। ଆମର ସହେଲା ଆଡ଼ୁ ଆସିକି ମେନ୍ ମାଷ୍ଟର ମାଇଣ୍ଡ, ଗୋଟେ ଢାବା ଅଛି, ଏଇଟା ଢାବାରେ ସେ ବହୁତ ଦିନ ହେଲାଣି ଚଲେଇଥିଲେ। ଆଉ ସୌଭାଗ୍ୟବଶତଃ ଏବେ ଧରା ପଡ଼ିଗଲେ। ଆଉ ଚୋରି ହେବାର ସାମାନ ଆପ୍ରୋକ୍ସିମେଟଲି 1,90,000 ବୋଲି ଏଷ୍ଟିମେଟ୍ ଆମେ କରିଛୁ ଯେ ଆକର୍ଡ଼ିଂ ଟୁ ସପ୍ଲାଏ ଇନ୍ସପେକ୍ଟରଙ୍କ ରିପୋର୍ଟ ଉପରେ। ଆଉ ସେଇ ସମ୍ବନ୍ଧୀୟ ଗାଡ଼ି ଛଅଟା, ଅଏଲ୍ ଟ୍ୟାଙ୍କର, ଗ୍ୟାସ୍ ଟ୍ୟାଙ୍କର ଆଉ ଗୋଟେ ମ୍ୟାକ୍ସ ପିକଅପ୍ ଗାଡ଼ି ଆଉ ଦୁଇଟା ଟୁ ହ୍ୱିଲର୍ ସିଜ୍ ହେଇଛି। ଆଉ
ନୂଆପଡ଼ାରୁ ରାଜକିରଣ ସିନ୍ଧୁଙ୍କ ରିପୋର୍ଟ, କାମେପ୍ ଟିଭି।